ପରକୀୟା ପ୍ରୀତି ବୋହୂ ଶ୍ୱଶୁରଙ୍କୁ ହତ୍ୟା କରିଥିବା ଅଭିଯୋଗ କଲେ ମୃତକଙ୍କ ଝିଅ। କଟକ ଜିଲ୍ଲା ଜୋଡ଼ୁମୁ ଥାନା ଚକ୍ରଗଡ଼ ମହୁଲ ସାହି ଗାଁର ପାଣୁ ବେହେରାଙ୍କୁ ତାଙ୍କ ବୋହୂ ହତ୍ୟା କରିଥିବା ପାଣୁଙ୍କ ଝିଅ ଅଭିଯୋଗ କରିଛନ୍ତି। ପାଣୁଙ୍କ ପୁଅ ପାରାଦୀପରେ ରହି କାର୍ଯ୍ୟ କରନ୍ତି, ଶ୍ୱଶୁରଙ୍କ ସହିତ ବୋହୂ ରୁହନ୍ତି। ତେବେ ତାଙ୍କର ଗାଁର ଜଣେ ଯୁବକଙ୍କ ସହ ଅନୈତିକ ସମ୍ପର୍କ ରହିଥିବା ନେଇ ପାଣୁ କୁଆଡ଼େ ଗାଁ ଲୋକଙ୍କୁ ଡକାଇଥିଲେ। ଏହା ସହିତ ଝିଅ ଏବଂ ପୁଅକୁ ଫୋନ୍ ଯୋଗେ ଅବଗତ କରାଇଥିଲେ। ଏହାର ପରଦିନ ପାଣୁଙ୍କର ମୃତ୍ୟୁ ହୋଇଥିବାରୁ ବୋହୂ ହତ୍ୟା କରିଥିବା ଥାନାରେ ଏତଲାରେ ତାଙ୍କ ଝିଅ ଦର୍ଶାଇଛନ୍ତି। ହତ୍ୟା ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଏନେଇ ଅଭିଯୁକ୍ତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୃତ କ'ଣ ହେଇଛି ବୋଲିକି ସିଏ ଏମିତି ଗୋଟେ କେସ୍ ଧରିଥିଲେ, ନିଜେ ଫାଷ୍ଟ ଧରିଥିଲେ, ବାପା ଫୋନ୍ କରିକି କହିଥିଲେ। ତାପରେ ଭାଇକି ପଠେଇଥିଲେ, ଭାଇ କିଛି ରିସ୍କ ନେଲେନି। ଇଏ ବାପାକୁ ସୁଇସାଇଡ଼ କରିନାହାନ୍ତି, ସେ ତାକୁ ମରା ହେଇଛି। ମୋର ନ୍ୟାୟ ଦରକାର।
ସେ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ମୁଁ ପହଞ୍ଚିଲି ବର୍ତ୍ତମାନ ସ୍ପଟରେ, ଗୋଟେ ସାଇଣ୍ଟିଫିକ୍ ଟିମ୍ ଆସୁଛି, ଆମେ ଦେଖିବୁ ଡେଡ୍ ବଡ଼ିର ତନ୍ନ ତନ୍ନ ପରୀକ୍ଷା କରିବୁ, ଦେଖିବୁ, ତାପରେ ପୋଷ୍ଟମର୍ଟମ୍ ପଠେଇବୁ। ଯଦି ଯାହା ପାରିପାର୍ଶ୍ୱିକ ଅବସ୍ଥା ସାକ୍ଷୀ ବୟାନ ଆମେ ସବୁ ନେବୁ, ନେଲା ପରେ ଯାହା ଆସିବ ଆକ୍ସନ୍ ନେବୁ।